ରତ୍ନଭଣ୍ଡାର ଖୋଲିବାକୁ ଏସ୍ଓପି ଚୂଡ଼ାନ୍ତ, ରାଜ୍ୟ ସରକାରଙ୍କ ଅନୁମତିକୁ ଅପେକ୍ଷା। ରତ୍ନଭଣ୍ଡାରର ଯାଞ୍ଚ କମିଟି 14 ତାରିଖରେ ଭିତର ରତ୍ନଭଣ୍ଡାର ଖୋଲିବାକୁ ସରକାରଙ୍କୁ ପ୍ରସ୍ତାବ ଦେଇସାରିଛି। ଆଉ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ତଦାରଖ କମିଟି ପଠାଇଥିବା ବିବରଣୀ ଉପରେ ବିସ୍ତୃତ ଆଲୋଚନା ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀରବିକ୍ରମ ଯାଦବ କହିଛନ୍ତି, ମୋଡାଲିଟି ଚୂଡ଼ାନ୍ତ ହୋଇଛି। ରତ୍ନଭଣ୍ଡାର ତଦାରଖ କମିଟିର ଏସ୍ଓପି ଉପରେ ବିସ୍ତୃତ ଆଲୋଚନା ହୋଇଛି। ତଦାରଖ କମିଟି ଆସନ୍ତା 14 ତାରିଖରେ ରତ୍ନଭଣ୍ଡାର ଖୋଲିବାକୁ ଏକ ଏସ୍ଓପି ସୁପାରିଶ କରିଥିଲା। ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଆଉ କିଛି ପ୍ରସ୍ତାବ ଏସ୍ଓପିରେ ସାମିଲ କରାଯାଇଛି।
ସେମାନେ ଗୋଟେ ଏସ୍ଓପି, ଆମର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରଟା ପ୍ରପୋଜ କରିଛନ୍ତି, ଯାହା ଉପରେ କି ଆମର ବିସ୍ତୃତ ଆଲୋଚନା କରାଗଲା ମ୍ୟାନେଜମେଣ୍ଟ କମିଟିରେ। ସେଥିରେ ବି ଆମେ କିଛି ନୂଆ ଜିନିଷଟା ବି ଆଡ୍ କରାଗଲା, ଆମେ ସେଥିରେ ସଜେସନ୍ସ ବି ରଖିଲୁ। ଇଏ ଆମର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର୍ସ ଯୋଉ ଅଛି, ଏଇଟା ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇବୁ।
ଏବେ ଆସନ୍ତୁ ଦେଖିବା ଏସ୍ଓପିରେ କ'ଣ ସବୁ ରହିଛି। ତାଲା ନ ଖୋଲିଲେ ତାଲା ଭଙ୍ଗାଯିବ। ଭିତର କାଠ ନିକଟ ଅଞ୍ଚଳରେ ଷ୍ଟ୍ରଙ୍ଗ ରୁମ୍ କରାଯାଇ ରତ୍ନ ଅଳଙ୍କାର ରଖାଯିବ। ଗଣତି ଓ ମଣତି ପାଇଁ ଏସ୍ଓପିରେ ଉଲ୍ଲେଖ। ରତ୍ନଭଣ୍ଡାର ଖୋଲିବା ସମୟରେ ନୀତି ସୁପରିଚାଳନା, ରତ୍ନ ଅଳଙ୍କାର ସୁରକ୍ଷା ପାଇଁ ସବ୍ କମିଟି ଗଠନ ପ୍ରସ୍ତାବ। ମରାମତି ପରେ ଗଣତି ଆଦିକୁ ତଦାରଖ ପାଇଁ ସବ୍ କମିଟି ଗଠନ ପ୍ରସ୍ତାବ। ଏହି ଚୂଡ଼ାନ୍ତ ଏସ୍ଓପିକୁ ରାଜ୍ୟ ସରକାରଙ୍କୁ ଦିଆଯିବ। ଆଉ ରାଜ୍ୟ ସରକାରଙ୍କ ଅନୁମତି ମିଳିଲେ ଖୋଲିବ ରତ୍ନଭଣ୍ଡାର।
ନାଇଁ, ସେଟା ତ ଆମର ଯାହା ଗଭର୍ଣ୍ଣମେଣ୍ଟର ଆମର ନିଷ୍ପତ୍ତି ଆସିବ, ତାପରେ ଆମେ ତା ଅନୁସାରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତି ରଖି ତାକୁ କାର୍ଯ୍ୟକାରୀ କରିବୁ।
ମହାପ୍ରଭୁ ଶ୍ରୀମନ୍ଦିରରେ ନଥିବା ବେଳେ ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତିକୁ କିଛି ସେବାୟତ ସମର୍ଥନ କରୁନଥିବା କୁହାଯାଉଛି। ଶ୍ରୀଗୁଣ୍ଡିଚା ଯାତ୍ରା ଥିବାରୁ ଜିଲ୍ଲା ପ୍ରଶାସନ ସମୟ ମଧ୍ୟ ମାଗିଛି। ତେଣୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ଏବେ ସମସ୍ତଙ୍କ ନଜର ରହିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।